ନିୟମ ରାଜା ସମସ୍ତେ ମାନବୁ। ସବୁ ସାରା ରାଜ୍ୟ ଲୋକ, ସାରା ଭାରତ ଲୋକ ନିୟମ ରାଜାକୁ ମାନୁଛନ୍ତି। ସାରା ଭାରତ ଲୋକମାନଙ୍କର ପୂଜା।
କାହିଁକି ସାରା ଭାରତ ନିୟମ ରାଜାକୁ ମାନିବେ?
ସେ ମାନୁଛନ୍ତି, ପାଣି ଦେଉଛନ୍ତି, ପବନ ଦେଉଛନ୍ତି, ସମସ୍ତେ ବଞ୍ଚୁଛନ୍ତି।
ତାମାନେ ଆପଣ ପ୍ରକୃତିକୁ ପୂଜା କରୁଛନ୍ତି, ଯିଏ ଆମକୁ ବଞ୍ଚେଇକିରି ରଖିଛି, ନାଇଁ କି?
ଆମେ ସଂସ୍କୃତିକୁ ପୂଜା କରୁଛୁ।
ଅନ୍ୟମାନେ ଫଟୋ ପୂଜା କରୁଛନ୍ତି, ମୂର୍ତ୍ତି ତିଆରି କରିକିରି ପୂଜା କରୁଛନ୍ତି। ଅନ୍ୟ ଧର୍ମରେ ଆପଣମାନେ ପାଣି ପବନକୁ ପୂଜା କରୁଛନ୍ତି, ଏଥିପାଇଁ କି ଆପଣମାନେ ସେଥିରୁ ବଞ୍ଚୁଛନ୍ତି ବୋଲି, ନାଇଁ କି?
ହଏ, ଆମେ ତ ଫୋଟୋ ପୂଜା କରିବୁ ନାହିଁ କି ଆମର ଅନ୍ୟ ଧର୍ମ ନାହିଁ।
ହଁ।
ଆମର ମାନେ ପୂଜା କରିବାଟା ଆଗେ ଆମେ କହିଲୁ ସେମିତି ଏକ ପତର ପୂଜା କରୁଛୁ, କଟେଇ ସିଲି କରିକି, ଧରଣୀ କରିକି ପତର ମାଟିକୁ ପୂଜା କରୁଛୁ। ମାଟିରେ ବଲି ପଡ଼ୁଛି, ରକ୍ତ ପଡ଼ୁଛି, ସେଠି ଏକ ଗଛ ଉଠୁଛି, ଗଛକୁ ପୂଜା କରୁଛୁ, ପାଣିକୁ ପୂଜା କରୁଛୁ ଆମେ। ତେଣୁ ଚାଷ ହେଉଛି, ଚାଷ ହୋଇକରି ଆମ ଲୋକ ବି ଭଲରେ ମାନେ ଭଲରେ ଔଷଧପତ୍ର ବି ସବୁ ଠିକ୍ରେ ଆମେ ସେଟାକୁ ଚାଲୁ।
ଆଜି କେତେ କେତେ ସଂଖ୍ୟାର ଲୋକ ଏଇଠି ପହଞ୍ଚିଛନ୍ତି?
ଲୋକ ତ ବେଶୀ କମ୍ ସେ କମ୍ ଅନୁଭବ କଲେ ବେଳକୁ ଆମେ ତ 5000 ହେବ ବୋଲେ ଆମେ ତ ଅନୁଭବ କଲୁ।
ଆଚ୍ଛା, ଏଗୁଡ଼ା ସବୁ ଖର୍ଚ୍ଚ ଆପଣମାନେ ନିଜେ ନିଜେ ସବୁ ଗାଁ ଲୋକମାନେ କେମିତି ଚଳଉଛନ୍ତି?
112 ଲୋକ ଆମେ ସବୁ କରୁଛୁ ଏକାଠି ହେଇକରି।
ଆଚ୍ଛା, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।